ପରଲୋକରେ ପ୍ରସିଦ୍ଧ କୋରିଓଗ୍ରାଫର ସରୋଜ ଖାନ। ପରଲୋକରେ ପ୍ରସିଦ୍ଧ କୋରିଓଗ୍ରାଫର ସରୋଜ ଖାନ। ଅସୁସ୍ଥତା କାରଣରୁ ଜୁନ୍ 17 ତାରିଖରେ ତାଙ୍କୁ ବାନ୍ଦ୍ରାସ୍ଥିତ ଗୁରୁ ନାନକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଶୁକ୍ରବାର ଦିନ ତାଙ୍କର ହୃଦଘାତ ହୋଇଥିଲା। ହାର୍ଟ ସମସ୍ୟା ବ୍ୟତୀତ ତାଙ୍କର ଡାଇବେଟିସ୍ ଓ ଅନ୍ୟାନ୍ୟ ସମସ୍ୟା ଥିଲା। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।